ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଡି.ଆର.ଡି.ଓ ଅଣ୍ଡରରେ ଏମ୍ଟିଏସ୍ର ଗୁଡ଼ାଏ ଭ୍ୟାକେନ୍ସି ଆସିଛି, ଯେଉଁଟାକି ଆପଣଙ୍କର 23 ଡିସେମ୍ବରରୁ ଷ୍ଟାର୍ଟ ହେବ ଅନଲାଇନ୍ ଆପ୍ଲିକେସନ୍, ଦେନ୍ ଏଣ୍ଡ ହେବ ଆପଣଙ୍କର 23 ଜାନୁଆରୀ, ଯେଉଁଟାକି 2020। ତ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି ଆପଣଙ୍କର 10th କିମ୍ବା ITI କିମ୍ବା ରେକଗ୍ନାଇଜ୍ ଆପଣ ବୋର୍ଡ଼ର କୌଣସି 10th ଲେଭେଲରେ କରିଥିବେ। ଟୋଟାଲ୍ ପୋଷ୍ଟ ରହୁଛି 1817ଟି। ଜେନେରାଲ ଆପଣଙ୍କର ରହୁଛି 849, EWS 88, ଓବିସିରେ 503ଟି, ଏସ୍ଟିରେ 114, ଏସ୍ସିରେ 163ଟି, ଇଏସ୍ଏମ୍ରେ 135, ଏମ୍ଏସ୍ପିରେ 50, ପିଡବ୍ଲ୍ୟୁଡିରେ ଚାରିଟି କ୍ୟାଟେଗୋରୀ, ସବୁରେ 18 18, କିନ୍ତୁ କ୍ୟାଟେଗୋରୀ ଡିରେ 19ଟି। ପେ ସ୍କେଲ୍ ଆପଣଙ୍କର ରହୁଛି ଆପଣଙ୍କର 18,000ରୁ 56,900। ଆପଣଙ୍କର 18,000, 18ରୁ 25 ବର୍ଷ ଆପଣଙ୍କର ବୟସ ସୀମା। ଦେନ୍ ଆପଣଙ୍କର ରହୁଛି ପର୍ସନ୍ ଆପଣ ଯେଉଁଟାକି ଡିଜାବୁଲ୍ ଥିଲେ, କ୍ୟାଟେଗୋରୀ ଏ ପାଇଁ ବ୍ଲାଇଣ୍ଡନେସ୍, ଯେଉଁଟାକି ଦେଖିପାରୁନଥିବେ, ବି ପାଇଁ ଶୁଭୁନଥିବ, ସି ହେଉଛି ଆପଣଙ୍କର ଚାଲି ବୁଲି ପାରୁନଥିବେ, ଡି ହେଉଛି ଆପଣଙ୍କର ମେଣ୍ଟାଲି ଆପଣ ଏବୁଲ୍ ନଥିବେ। ଦେନ୍ ଆପଣଙ୍କର ପୋଷ୍ଟିଂ ସବୁ ଏଇ ସହର ହେବ ବାଲେଶ୍ୱର, ବେଙ୍ଗାଲୁରୁ, ଭୁବନେଶ୍ୱର, ଚଣ୍ଡିଗଡ଼, ଚେନ୍ନାଇ। ଦେନ୍ ଏଲିଜିବିଲିଟି ଆପଣ ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବେ, ଗୁଡ୍ ମେଣ୍ଟାଲ କ୍ୟାପାସିଟି ଥିବ, ଜେନେରାଲ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍। ଦେନ୍ ରହିଲା ଆପଣଙ୍କର ଯଦି ଚାକିରି କରିଥିବେ, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍। ତ ପରୀକ୍ଷା ଫି ଆପଣଙ୍କର ରହୁଛି 100 ଟଙ୍କା, ଯେଉଁଟାକି ଆପଣ ଅନଲାଇନ୍ରେ ପେମେଣ୍ଟ କରିବେ। ଯେଉଁମାନେ SC, ST, PWD, ESM, ସେମାନଙ୍କର ଏକ୍ଜାମ୍ ଫି ନାହିଁ। ଆପ୍ଲାଏ ଆପଣ ଅନଲାଇନ୍ରେ କରିବେ, ମୁଁ ଆପଣଙ୍କୁ କହିଦେବି ଲାଷ୍ଟକୁ। ଦେନ୍ ଏକ୍ଜାମିନେସନ୍ ଆପଣ ଦୁଇଟି ଷ୍ଟେଜ୍ରେ ହେବ, tier 1, tier 2, then CBT test, ଯେଉଁଟାକି ଆପଣଙ୍କର କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ। ତ ଟାୟାର 1, ଟାୟାର 2ରେ ରହୁଛି ଆପଣଙ୍କର ମାର୍କ ରହୁଛି, ଦେଖିପାରିବେ ଏଇଠି ଆପଣଙ୍କର 35ଟି କ୍ୱେଶ୍ଚନ୍ ପାଇଁ 35 ମାର୍କ, ଯେଉଁଟାକି ରିଜନିଂ ଆଉ ଜେନେରାଲ ଇଣ୍ଟେଲିଜେନ୍ସ, ସେଭଳି ଯେତୋଟି କ୍ୱେଶ୍ଚନ୍ ସେତୋଟି ମାର୍କ ରହୁଛି ସବୁଥିରେ, ଯେଉଁମାନେ କି ଆପଣଙ୍କ general awareness, quantitative aptitude, numerical ability, general science, general math, general English, ସବୁଥିରେ 90 90 ମିନିଟ୍ ଆପଣଙ୍କର ରହୁଛି। ଦେନ୍ ଆଉ ଡିଟେଲ୍ସ କିଛି ନାହିଁ। ଯଦି ବି ଆପଣଙ୍କର କିଛି ରହିଛି, ତାକୁ ଆପଣ ଆଗକୁ ଦେଖିନେବେ। ତ ଏଇଟା କେମିତି ଆପଣ PDFଟି ଡାଉନଲୋଡ଼୍ କରିବେ ଆଉ ଆପ୍ଲାଏ କରିବେ, ମୁଁ ଆପଣଙ୍କୁ କହିଦେଉଛି। ତ ବ୍ରାଉଜର ଓପନ୍ କରିବେ, ଟାଇପ୍ କରିବେ drdo.gov.in। ଦେନ୍ ଏଇଠି ଯିବେ ଆପଣ କ୍ୟାରିୟରକୁ। କ୍ୟାରିୟର ଗଲା ପରେ ଆପଣ ଏଠି ଦେଖିପାରିବେ ଲେଖା ହେଇଥିବ ଅଦର ରିକ୍ୱାରମେଣ୍ଟ। ଏଇଠି ଯିବେ, ଅଦର ରିକ୍ୱାରମେଣ୍ଟ ଗଲା ପରେ ଆପଣଙ୍କ ଏଇଠି ଦେଖିବେ ଆଡ଼ଭର୍ଟାଇଜମେଣ୍ଟ ତଳକୁ ମଲ୍ଟିଟାସ୍କିଂ ଷ୍ଟାଫ୍, ଏଇଠି ଆପଣ କ୍ଲିକ୍ କରିବେ। କଲା ପରେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଏଇଠି ଶୋ କରିବ। ତ ଆପଣ ଏଇଠି ଆଡ଼ଭର୍ଟାଇଜମେଣ୍ଟ ପାଇଁ କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲେ ଆପଣଙ୍କର PDFଟି ଆସିଯିବ। ଏଠି ଦେଖିପାରୁଥିବେ ଆପଣ PDFଟି ଆସିଯିବ। ତ ଆପ୍ଲାଏ କରିବା ପାଇଁ ଆପଣଙ୍କୁ 23 ଡିସେମ୍ବର ଅଛି ଆପଣଙ୍କର। ତ କେମିତି କରିବେ ମୁଁ ଆପଣଙ୍କୁ କହିଦେଉଛି। ତ ପୁଣି ଆପଣ ସେ ପୂର୍ବ ହୋମ୍ ପେଜ୍କୁ ପଳେଇ ଆସିବେ। ଏଇଠି ଆପଣ ଦେଖିପାରୁଥିବେ "Click here for online application for DRDO entry"। ଏଇଠି କ୍ଲିକ୍ କରିବେ। କଲା ପରେ ଆପଣ ଏଠି ୟେସ୍ କରିବେ। ୟେସ୍ କଲା ପରେ ଆପଣଙ୍କର ଏଠି ପଳେଇ ଆସିବ ରେଜିଷ୍ଟ୍ରେସନ୍ ପାଇଁ, "Click here for new registration" କରିବେ। ତ ଏଇଠି କଲା ପରେ ଆପଣଙ୍କର ଆସିଯିବ ଏଠି ଡିଟେଲ୍ସ। ଏଇଠି ଭରିବେ, ଭରି ସାରି ରେଜିଷ୍ଟର କରିବେ। କରିସାରିଲା ପରେ ଆପଣଙ୍କର ଯଦି ଇମେଲ୍ ID କିମ୍ବା ପାସୱାର୍ଡ଼ ଆସେ, ତ ପୁନଶ୍ଚ ଏଇଠି ଆପଣ ଯାଇ ସାଇନ୍ ଇନ୍ କରିବେ, ଇମେଲ୍ ID password ଦେଇ କଲା ପରେ ଫର୍ଦର ଷ୍ଟେପ୍ ଆପଣ ଯାଇପାରିବେ। ଏଇଟା ଥିଲା ଆପଣ ଡିଟେଲ୍ସ। Thank you.